ଦୁଲୁକୁଛି ମାଲକାନଗିରି। ମାଲ୍ୟବନ୍ତ ମହୋତ୍ସବ ପାଇଁ ଉତ୍ସବ ମୁଖରିତ ଜିଲ୍ଲା। ସମଗ୍ର ମାଲକାନଗିରି ଜିଲ୍ଲା ଏବେ ଉତ୍ସବ ମୁଖରିତ। ଜିଲ୍ଲାର ଗଣପର୍ବ ମାଲ୍ୟବନ୍ତ ମହୋତ୍ସବର ମୁକ୍ତାକାଶ ମଞ୍ଚରେ ଜମିଛି ନାଚ ଗୀତ। ମହୋତ୍ସବର ପ୍ରଥମ ଦିନରୁ କଳା ସଂସ୍କୃତିର ଅନନ୍ୟ ନିଦର୍ଶନ ଦେଖିବାକୁ ମିଳିଛି। ଓଡ଼ିଶୀ ନୃତ୍ୟ, ଆଦିମ ବଣ୍ଡା ଓ କୋୟା ନାଚ, ଆସାମର ବିହୁ ନାଚ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରୁଛି। ପାରମ୍ପରିକ ନାଚ ଗୀତ ପରେ ପ୍ରତି ସନ୍ଧ୍ୟାରେ ଜମୁଛି ମ୍ୟୁଜିକାଲ ନାଇଟ୍ର ଧୁମ୍। ପ୍ରଥମ ସନ୍ଧ୍ୟାରେ ବଲିଉଡ ସୁନାମଧନ୍ୟ କଣ୍ଠଶିଳ୍ପୀ ତ୍ରିଷା ଚାଟାର୍ଜୀଙ୍କ ଗୀତ ସହ ଚତୁର୍ଥ ସନ୍ଧ୍ୟାରେ ଅଲିଉଡର ଦୀପ୍ତିରେଖା ପାଢ଼ୀ, ସମ୍ବଲପୁରୀ ସେନ୍ସେସନ୍ ମଣ୍ଟୁ ଛୁରିଆଙ୍କ କଣ୍ଠସ୍ୱରରେ ଝୁମିଥିଲେ ଦର୍ଶକ।
प्रभु हमेशा मेरे साथ रहते हैं। मुझे ऐसा फील होता है कि जो है सब कुछ है उनके आशीर्वादों से है और मुझे अलग नहीं लगता है कोलकाता से। मुझे लगता है कि ये घर ही है, ये मेरा फैमिली है जो मुझे आशीर्वाद देते हैं, मुझे प्यार देते हैं, सपोर्ट देते हैं आगे।
ଯେତେବେଳେ ମଞ୍ଚ ଉପରକୁ ଗଲି, ସେତେବେଳେ ଏତେ ମାତ୍ରାରେ ଅଡ଼ିଏନ୍ସ ମାନଙ୍କୁ ଦେଖିକି ମୁଁ ବହୁତ ଖୁସି ହେଇଗଲି, କାହିଁକିନା ମୋର ଲେଫ୍ଟ ରାଇଟ୍ ଫ୍ରଣ୍ଟରେ ପୁରା ମାନେ ଯେଉଁ କୁହନ୍ତି ପୁରା ଘେରି ହେଇକି ଅଡ଼ିଏନ୍ସ ଥିଲା ଆଉ ବହୁତ ମାତ୍ରାରେ ଭଲ ପାଇବା ମିଳିଲା।
ଏଠି ଭଲ ପାଇବା ଦେଖିକି ମାନେ ଏ ମାଲ୍ୟବନ୍ତ ମହୋତ୍ସବ ଶୁଣିଲା ମାନେ ଯେତେ ବି କଳାକାରମାନେ ଆସିଛନ୍ତି, ମୋତେ ଲାଗୁଛି ଯେ ସେମାନେ ନେକ୍ସଟ ଥର ଆସିବିନି ବୋଲି କହିପାରିବେନି। ମୁଁ ମାଲ୍ୟବନ୍ତ ମହୋତ୍ସବ ଶୁଣିଲି ମାନେ ମୋତେ ଲାଗିଲା ଯେ ହଁ, ମୁଁ ସେଠି ଡେଫିନେଟଲି ଯିବି ବୋଲିକି।
ଲୋକାରଣ୍ୟ ମାଲ୍ୟବନ୍ତ ପଡ଼ିଆ। ମହୋତ୍ସବ ଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା। ସିସିଟିଭି ନଜରରେ ଦଣ୍ଡକାରଣ୍ୟ ଖେଳ ପଡ଼ିଆ। ପ୍ରତିବର୍ଷ 3 ବର୍ଷ ଧରି ମାଲ୍ୟବନ୍ତ ମହୋତ୍ସବର ମୁଖ୍ୟ ପର୍ବ ଅନୁଷ୍ଠିତ ହେଉଥିବା ବେଳେ ପରବର୍ତ୍ତୀ 2 ଦିନ ମାଲ୍ୟବନ୍ତ ମଞ୍ଚରେ ସ୍ଥାନୀୟ କଳାକାର ନାଚ ଗୀତ ପରିବେଷଣ କରିଥାନ୍ତି। ଚଳିତ ବର୍ଷ 5 ଦିନ ଧରି ଅଲିଉଡ ବଲିଉଡର କଳାକାରଙ୍କୁ କାର୍ଯ୍ୟକ୍ରମରେ ସାମିଲ କରାଯାଇଛି। ଚତୁର୍ଥ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ଇଏ ଗୋଟେ ସବୁ ପ୍ରକାର ସଂସ୍କୃତି ପରମ୍ପରାରୁ ଇଏ ସମନ୍ୱୟ ହେଇପାରୁଛି। ତା ସହିତ ବି ଇଏ ମାଲ୍ୟବନ୍ତ ମହୋତ୍ସବ ମାଧ୍ୟମରେ ଏଠି ଟୁରିଜିମ୍ କ୍ଷେତ୍ରରେ ବି ଏଠି ବିକାଶ ହେଇପାରିବ।
ଲୋକଙ୍କ ଭିତରେ ବହୁତ ଉତ୍ସାହ ରହୁଛି। ପଲ୍ଲୀଶ୍ରୀ ମେଲାରେ ବି ବହୁତ ସୁନ୍ଦର ବ୍ୟବସାୟ ହେଉଛି, ଏମିତି ଆମକୁ ଖବର ମିଳୁଛି। ତେଣୁ ଓଭରଅଲ୍ ଆମେ ଆଶା କରୁଛୁ ଲୋକମାନେ ଏନ୍ଜୟ କରୁଥିବେ ଏବଂ ମାଲ୍ୟବନ୍ତ ମହୋତ୍ସବ ମାଧ୍ୟମରେ ମାଲକାନଗିରିର ସଂସ୍କୃତି, ମାଲକାନଗିରି ଏବଂ ଅବିଭକ୍ତ କୋରାପୁଟ ସଂସ୍କୃତିକୁ ସାରା ବିଶ୍ୱ ଦରବାରରେ ନେଇଯାଉ।
ପ୍ରତିବର୍ଷ ଡିସେମ୍ବର ମାସ ସୁଦ୍ଧା ଶେଷ ହୁଏ ମାଲ୍ୟବନ୍ତ ମହୋତ୍ସବ। ତେବେ ଚଳିତ ବର୍ଷ MV 26 ହିଂସା ଯୋଗୁଁ ମହୋତ୍ସବ ପାଳନରେ ବିଳମ୍ବ ଘଟିଛି। ତେବେ ବିଳମ୍ବରେ ହେଉ ପଛେ ମାଲ୍ୟବନ୍ତ ମହୋତ୍ସବ ଉତ୍ସାହ କିନ୍ତୁ କୌଣସି ଗୁଣ କମ୍ ପରିଲକ୍ଷିତ ହେଉନାହିଁ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।